ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ଯେଉଁଥିରେ କି ପ୍ରଦର୍ଶିତ ହେଉଥିବା ଭିନ୍ନ ଭିନ୍ନ ଗାୟକ ଗାୟିକାମାନଙ୍କର ପରିବେଷିତ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରିବାର ଏକ ନୂତନ ପ୍ରୟାସ। ତେବେ ଆସନ୍ତୁ ଦେଖିବା।
କେଉଁ ଦୋଷ ଦେଖି ଏଡ଼େ ବଡ଼ ଦଣ୍ଡରେ ମୋତେ ଦଣ୍ଡିତ କଲ? ଠାକୁରେ, ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ ଗୋଟାଏ କଥା ପ୍ରମାଣ ଦିଅନ୍ତି। କାନ୍ଦୁଛି କାନ୍ଦୁଛି ସୁଦକ୍ଷିଣା ଗଲା କ୍ଷୀରମୟ ସିନ୍ଧୁ।
ଦେବ ପ୍ରାଣବନ୍ଧୁ।
ଗାୟକ ବନ୍ଧୁ, ରାଗ ହେଲା କାମୋଦି, ମାତ୍ରା ହେଲା ସାତ, ତାଳ ହେଲା ତ୍ରିପଟା।
କାମୋଦି। ତ୍ରିପଟା।
ଗଲା ତ୍ରିକଳ ପ୍ରାସାଦରେ ଇଏ ଭ୍ରମୁଏ। ମୋ ସ୍ତ୍ରୀ।
ନାଇଁ, ମୁଁ ଆପଣଙ୍କ ସ୍ତ୍ରୀ ନୁହେଁ, ଗାଁ ବାଲାଙ୍କର ସ୍ତ୍ରୀ।
ଆରେ ଇଏ ମୋ ରାଣୀ।
ରାଣୀ ନୁହଁ।
କଣ ଏମିତି ଛିଟୁଛ?
ଆରେ ତମେ କଣ ମୋ ବଡିରୁ ଚିହ୍ନି ପାରୁନ ମୁଁ ତମ ସ୍ତ୍ରୀ କି ନାହିଁ?
ସଙ୍ଗିନୀ ରାସ ରଙ୍ଗିନୀ ଦୋଷ କ୍ଷମା କର।
ରାଜା, ଆସ ଆସ ପ୍ରିୟତମା,
କୁଆଡେ ଯିବା କି?
ପିରତିରେ ପଶା ଖେଳିବା।
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
କଞ୍ଚନ ବାର ପଡ଼ିଲେ,
କଞ୍ଚନ ବାର ପଡ଼ିଲେ,
କଞ୍ଚନ ବାର ପଡ଼ିଲେ,
କଞ୍ଚନ ବାର ପଡ଼ିଲେ,
ଗୋଟି ଚାଳନା କରିବା।
ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଆରେ ଆସ ଆସ, ପ୍ରୀତିରେ ପଶା ଖେଳିବା, ପ୍ରୀତି ପଶା ଖେଳିବା। ଆରେ ଆସ।
ପଶା ଖେଳିଲେ କଣ ହବ?
ହବ କଣ? କହିଲା ତୁମର ନବ କଳା
କୋମଳମତି ଚପଳା,
ତୁମର ନବ କଳା କୋମଳମତି ଚପଳା,
ତୁମର ନବ କଳା
କୋମଳମତି ଚପଳା, ତୁମର ନବ କଳା କୋମଳମତି ଚପଳା,
କୋମଳାଙ୍ଗୀ ଶିରୀ ସାଙ୍ଗୀ,
କୋମଳାଙ୍ଗୀ ଶିରୀ ସାଙ୍ଗୀ,
କୋମଳାଙ୍ଗୀ ଶିରୀ ସାଙ୍ଗୀ,
କୋମଳାଙ୍ଗୀ ଶିରୀ ସାଙ୍ଗୀ,
ଅଧରୁ ମଧୁ ଚାଖିବା।
ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
କହୁଛନ୍ତି ରାଜା।
ଆଚ୍ଛା, ପଶା ଖେଳରେ ହାର।
ରହ, ରାଣୀ ପରମା ସେ ଭାବରେ ଅଛନ୍ତି, କଥା କହୁନାହାନ୍ତି, କଥା କହୁନାହାନ୍ତି। ରାଜା ବିଚାର କଲେ, ଚିନ୍ତା କଲେ, ଆଜି ବୋଧେ ମୋ ପ୍ରିୟା ଅଭିମାନ କରିଛି, ଅଭିମାନ କରିଛି। କବି ସୂର୍ଯ୍ୟବଳ ଦେବରଥ ଓଡ଼ିଶୀ ଗୋଟାଏ ପଦ ପ୍ରମାଣ ଦେଲେ, ମାତ୍ର ଗୋଟାଏ ପଦ ଓଡ଼ିଶୀ, ଯାହାର ନାମ ବାପା ଦକ୍ଷିଣ ଓଡ଼ିଶୀ।
ଦକ୍ଷିଣୀ ଓଡ଼ିଶୀରେ
ଡାକୁଛନ୍ତି ରାଜା ଦିଲ୍ଲୀପ। କିଭଳି ଡାକିଲେ?
ଭଳି।
ଲାଜ କି ଗୁ ମାନରେ
ଆରେ ଯା ଯା,
ଚନ୍ଦ୍ରାନନା ଦେଖି ନାହିଁ
ସୋପନରେ।
ସୁନ୍ଦର।
ଭାଙ୍ଗିଲା।
ଭାଙ୍ଗ ଗୁଣ୍ଡୁ ଗୁଣ୍ଡା ହେଇଗଲା, ଆଉ ରହିବ?
ଭାଙ୍ଗିଲା ବାପା।
ହଁ, ଭାଙ୍ଗି ଯାଇଥିବ।
କଣ ଭାଙ୍ଗିଲା?
ମାନ।
ଭାଙ୍ଗିଲା।
ଆଉ
ମାନ ବାପା ଭାଙ୍ଗିଲା।
ଆରେ ତମେ ଏମିତି ହଜାରେ ବର୍ଷ ଡାକିଲେ ମାନ ଭାଙ୍ଗିବନି।
ଆରେ ଅଭିମାନିନୀ ମାନ
ଭାଙ୍ଗିବା ପାଇଁ ସ୍ୱତନ୍ତ୍ର ଭାଷା ଅଛି ନା?
ହଁ।
ଏମିତି ଡାକୁନ ଆ ଆ ଟି।
ଦୁଇ କରକୁ ଯୋଡ଼ିଦେଲେ ସୁଦକ୍ଷିଣା। ଦୁଇ କରକୁ ଯୋଡ଼ିଦେଲେ ସୁଦକ୍ଷିଣା।
କର କାହିଁ ଯୋଡ଼ିଲେ?
ବିଚାର କଲେ, ଚିନ୍ତା କଲେ, ହେଲେ ମୋ ସ୍ୱାମୀ କଣ ମୋ ଅନ୍ତର କଥାକୁ ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। ବାବା, ବହିର ନାମ ବିଚିତ୍ର ରାମାୟଣ। କବି ହେଲେ ବିଶ୍ୱନାଥ ଖୁଣ୍ଟିଆ। ସେଦିନ ଚିନ୍ତା କଲେ ରମଣ। କଣ ଚିନ୍ତା କଲେ? କଲେ ବନ ପୋଡ଼ି ଗଲେ ଇଏ ସଭିଏ ଜାଣନ୍ତି, ନୀରବରେ ପଡ଼େ ମନ ପୋଡ଼ି ଗଲେ ଝଡ଼କ ମଧ୍ୟରେ ମାଲୋ, ଜଙ୍ଗଲରେ ନିଆଁ ଲାଗିଛି। ମୋ ଭାଇମାନେ ସମସ୍ତେ ଚାହିଁଦେଲେ, ଭାଇରେ, ଅମକ ଜଙ୍ଗଲରେ ନିଆଁ ଲାଗିଯାଇଛି। ବାପା, ଇଏ ହୃଦୟ ରୂପକ ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଯାଏ, ହୃଦୟ ରୂପକ ବନରେ ଯେତେବେଳେ ନିଆଁ ଲାଗିଯାଏ, ଇଏ ହୃଦୟ ରୂପକ ବନକୁ ଦେଖନ୍ତି କିଏ ପ୍ରାଣୀ କିଏ? କାନ୍ଦୁଛନ୍ତି ସୁଦକ୍ଷିଣା। କହିଲେ, ସ୍ୱାମୀ, ଆପଣ ମୋ ଅନ୍ତର କଥା ବୁଝିପାରୁନାହାନ୍ତି।
କିଛି ଜାଣିପାରୁନାହାନ୍ତି।
ଏଇ ଦେଖୁନାହାନ୍ତି ସ୍ୱାମୀ, ନିଶିକୁ ସୁନ୍ଦର, ଶଶୀ ଦିବସକୁ ସୁନ୍ଦର ଦେବୀ ହୀରା। ସରୋବର ସ୍ୱଭାବ ଧନ କରଇ। ରାତ୍ରକୁ ବାପା ଚନ୍ଦ୍ର ସୁନ୍ଦର, ଦିବସକୁ ସୂର୍ଯ୍ୟ ସୁନ୍ଦର, ସରୋବର ଶୋଭା ବର୍ଦ୍ଧନ କରଇ ଥିଲେ ସରୋଜିନୀ କୂଳ। ନାରୀକୁ ସୁନ୍ଦର ଲଜ୍ଜା ନରପତି, କୋଳକୁ ସୁନ୍ଦର ଭାଉତ ନନ୍ଦନ। ଯାହା କୂଳରେ ସନ୍ତାନ ସନ୍ତତି ନାହାନ୍ତି, ସେ କୋଳ ବାପା ଅକାରଣ, ସେ କୋଳ ସୁନ୍ଦର, ସେ କୋଳ ଜଗତ ଭିତରେ ଥିବା ଯାହା ନଥିବା ସେଇଆ। ସେ ଜୀବନ ହଉଛି ମୂଲ୍ୟହୀନ। ଶ୍ଲୋକଟିଏ ପ୍ରମାଣ ଦେଲେ। କଲା ତୟଦ ଗୃହକୁ ପାଦେନ ରାଜା ରାଙ୍ଗି ଚ ମାଗଧୀ ଗୁରୁ ଗୁରୁ ପତ୍ନୀ ଚ ପ୍ରୀତ୍ୟା ପତ୍ନୀ ନନ୍ଦତି। ରାଜା ଏବଂ ରାଣୀ ସଙ୍ଗମ ଆରୋହଣ କରି ଘୋର ଜଙ୍ଗଲରେ ବାପା ଯାଇ ପହଞ୍ଚିଗଲେ। ହେ ମୋର ଜ୍ଞାନୀ ବାପା ମାନେ, ଦୂରରୁ ନଜର ପଡ଼ିଗଲା କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମ। ଦିଲ୍ଲୀପ ଡାକିଲେ, କହିଲେ, ସୁଦକ୍ଷିଣା, ଏ ଦୂରକୁ ଦେଖ, ଚାହଁ, ଅଦୂରରେ ଦେଖାଯାଉଛି କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମ।
ଆଜି ମୋର ଅହଭାଗ୍ୟ ଅରୁ।
ଗୁରୁଦେବ ଆମ୍ଭମାନଙ୍କର ସାଷ୍ଟାଙ୍ଗ ଭକ୍ତି ଭରା ପ୍ରଣାମକୁ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ ଅରୁ। ଆଜି ଆମ୍ଭମାନଙ୍କର ଅହଭାଗ୍ୟ, ଅଯୋଧ୍ୟା କଟକର ରାଜା ଏବଂ ରାଣୀ ଆମର ଆଶ୍ରମ ମଧ୍ୟରେ ପ୍ରବେଶ
ଦିଲ୍ଲୀପଙ୍କର ଭକତେ ଦିଲ୍ଲୀପଙ୍କର ଅନ୍ତରର ଭକ୍ତି ଭାବକୁ ଜାଣିପାରି କୁଳଗୁରୁ ବଶିଷ୍ଠ କରକୁ ପ୍ରସାର କରି ଆଶୀର୍ବାଦ କରିଦେଉଛନ୍ତି। ହେ ମୋର ଜ୍ଞାନୀ ମଣ୍ଡଳୀ, ଆଶୀର୍ବାଦ କରିସାରିବା ପରେ ପଚାରିଲେ, କହିଲେ, ରାଜା, ମମାତିଥ୍ୟ କ୍ରିୟା ଶାନ୍ତ ପରିଶ୍ରମ କୁଶଳଂ ରାଜ୍ୟେ ରାଜ୍ୟ ଶ୍ରମ ମୁନି ମୁନଃ। ମହାକବି କାଳିଦାସ ରଘୁବଂଶ କାବ୍ୟରେ ପ୍ରମାଣ ଦେଲେ, ହେଲେ ହେ ଦିଲ୍ଲୀପ, ସୁଦକ୍ଷିଣାକୁ ସଙ୍ଗରେ ଧରି ତମେ ଏ ଜଙ୍ଗଲକୁ ଆସିଛ, ଯଦି ଆସିଲ ପ୍ରଜାବାସୀ ମୋର ସମସ୍ତେ କୁଶଳରେ ଅଛନ୍ତି ତ? ପ୍ରଜାବାସୀ ମୋର ସମସ୍ତେ ଆନନ୍ଦରେ ଅଛନ୍ତି ତ? କାହିଁକି କଥା ବାପା ପଚାରିଲେ?
ପଚାରିବାର କାରଣଟା କଣ?
ପାଖରେ ଠିଆ ହେଇଛନ୍ତି ରାଜା ଏବଂ ରାଣୀ।
ରାଣୀ।
ପଚାରୁନାହାନ୍ତି ରାଜା ତୁମର ସର୍ବ କୁଶଳ ତ? କାହିଁ ପଚାରିଲେ?
ପଚାରିବାର କଣ?
କାରଣ ଗୁରୁଙ୍କ ଆଖି ଆଗରେ ରାଜା ଯାହା, ପ୍ରଜା ହେଉଛନ୍ତି ଦିଲ୍ଲୀପ ଦୁଇ କରକୁ ଯୋଡ଼ିଦେଲେ, କହିଲେ, ହେ ଗୁରୁଦେବ, ଆପଣଙ୍କ ଆଶୀର୍ବାଦ ବଳରୁ ପ୍ରଜାବାସୀ ମୋର କୁଶଳରେ ଅଛନ୍ତି,
ସାରେ ଟିକେ ଅପେକ୍ଷା କର।
ତାପରେ
ପ୍ରଜାବାସୀ ମୋର ଆନନ୍ଦରେ ଅଛନ୍ତି। କିନ୍ତୁ ବାପା କାହିଁକି ଲାଗିଲା? ହେ ମୋର ଜ୍ଞାନୀ ମଣ୍ଡଳୀ, ମହାକବି କାଳିଦାସ ରଘୁବଂଶ କାବ୍ୟରେ ପ୍ରମାଣ ଦେଲେ, କହିଲେ, କିନ୍ତୁ ମଧ୍ୟ ତମେ ସଦୃଶ ମଦୃଶ ପ୍ରଜା ବନ୍ଦିଶ ଦିବ୍ୟା ସ୍ୱରୂପୀ ମେଦିନୀ। କିନ୍ତୁ
ବଧୁଆ
ପ୍ରଜାବାସୀ ସିନା ଆନନ୍ଦରେ ଅଛନ୍ତି, କିନ୍ତୁ ଆପଣଙ୍କର କୁଳବଧୂ କେବେ ହେଲେ ସୁଖରେ ନାହାନ୍ତି, ଆନନ୍ଦରେ ନାହାନ୍ତି।
ନାହିଁ,
ବାପା କାହିଁକି?
କାରଣ
ସମୁଜଳ ସୂର୍ଯ୍ୟ ବଂଶରେ ଥିଲେ ଯେତେ ନନ୍ଦନ, ହେ ଗୁରୁଦେବ, ଆପଣଙ୍କର ମୋର ପୂର୍ବଜ ମାନେ ଯେତେ ବଂଶରେ ଜନ୍ମ ଗ୍ରହଣ କରିଥିଲେ, ସମସ୍ତେ ପୁତ୍ର କନ୍ୟାର ଜନକ ଜନନୀ ହୋଇ ସ୍ୱର୍ଗ ପଥର ପଥିକ ହେଲା ବେଳେ ସେହି ବଂଶରେ ଜନ୍ମ ଗ୍ରହଣ କରିଛି ହତଭାଗ୍ୟ ଦିଲୀପ।
ଦିଲୀପ।
କୁହନ୍ତୁ ଗୁରୁଦେବ, କାହିଁକି ଆମେ ଅପୁତ୍ରିକ ଅପୁତ୍ରିକା ହୋଇ ଜୀବନ ଯାପନ କରୁଛୁ? କାହିଁକି ଆମେ ଅପୁତ୍ରିକ ଅପୁତ୍ରିକା ହୋଇ ନରକ ଯନ୍ତ୍ରଣା ପାଇବା ପାଇଁ ଯାଉଛୁ? ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦୋଷ କାହାର? କାହିଁକି ଏଡ ବଡ ଦଣ୍ଡରେ ଦଣ୍ଡିତ କରିଛନ୍ତି ଆମକୁ ଭଗବାନ? ଚୁତ କହିଲେ, ଆଦିରୁ ଅନାଦି,
ଯା ଯା ଯା।
ଇଏ ଅନାଦିରୁ
ଧରିବ।
ମୂଳଟାକୁ ପ୍ରଥମେ ଧର। ମୂଳ ଧରିଲ
ଫଳ ପାଇବ,
ଡାଳ ପାଇବ, ରହ, ଶରୀର ଭିତରେ 72,000 ନାଡ଼ି।
ଫଳ ପାଇବ। 72।
ଏତେ କଥା କହିବା ପାଇଁ ପୁଅ ବେଳ ନାହିଁ। 72,000 ନାଡ଼ି ଭିତରେ ପ୍ରଧାନ ନାଡ଼ି ହେଲା 7। ପ୍ରଧାନ ନାଡ଼ି 7 ଭିତରେ
ତାପରେ କଣ ଅଛି ଆଉ?
ମୁଖ୍ୟ ନାଡ଼ି ହେଲା 3। ଗୋଟା ଇଙ୍ଗଳା, ଇଙ୍ଗଳା, ଶିଶୁମୁନା।
ଏ କୋଉଠୁ ବାହାରିଲେ?
ସମସ୍ତେ ମୂଳାଧାର ଚକ୍ରରୁ ବାହାରିଲେ।
କିଏ କୁଆଡେ ଗଲେ?
ବାମ ପଟେ ଗଲା ଇଙ୍ଗଳା ନାଡ଼ି, ପିଙ୍ଗଳା ନାଡ଼ି, ମେରୁଦଣ୍ଡ ଦେଇ ଉପରକୁ ଗଲେ।
ଡାହାଣ ପଟେ ଆଉ ଶିଶୁମୁନାଟା କୁଆଡେ ଗଲା? ଉପରେ କୁଆଡେ? ଆକାଶକୁ ନା ପାହାଡକୁ ନା ପର୍ବତକୁ?
ତିନୋଟି ଯାକ ନାଡ଼ି ଯୋଉଠି ତାଙ୍କର ଭେଟ ହେଲା ବାପା, ସେଇଟା ହେଲା ଯୁକ୍ତ ତ୍ରିବେଣୀ, ଯାହାକୁ କହିବା ବ୍ରହ୍ମରନ୍ଧ୍ର ଦ୍ୱାର।
ଏ
ହେଲା ସେ ଯେଉଁ ବ୍ରହ୍ମରନ୍ଧ୍ର ଦ୍ୱାର
ରାଧେ ରାଧେ।
ଭିଆଣ
ହୋଇଛି ସେ
ଭିଆଣ ହୋଇଛି ସେଠାର, ସେ ଯେଉଁ ବ୍ରହ୍ମରନ୍ଧ୍ର ଦ୍ୱାର।
ଦ୍ୱାର।
ବ୍ରହ୍ମରନ୍ଧ୍ର ଦ୍ୱାରଟା କୋଉଠି?
କୋଉଠି ଦେଖିବା ଖୋଜରେ, କୋଉଠି ବ୍ରହ୍ମରନ୍ଧ୍ର?
ଏଟା କେନ୍ଦୁଝର।
ଅଭିରାମ ପରମହଂସ, ଅଭିରାମ ପରମହଂସ କହିଲେ, କୋଇଲି ଲୋ, ଇଏ ରବି ଶଶୀ ମଧ୍ୟେ ମୋର ବାଦଲ କୋଇଲି କୋଇଲି, ରବି ଶଶୀ ମଧ୍ୟେ ମୋର ବାଦଲ।
ଆଚ୍ଛା। କିରେ କିରେ?
ରବି ଶଶୀ କଣ?
ରବି ପ୍ରଧାନ।
ରବି ବୋଲନ୍ତେ ସୂର୍ଯ୍ୟ, ଶଶୀ ବୋଲନ୍ତେ ଚନ୍ଦ୍ର।
ସୂର୍ଯ୍ୟ ଚନ୍ଦ୍ର।
ଗୋଟାଏ ସୂର୍ଯ୍ୟାୟନ, ଆଉ ଗୋଟାଏ ଚାନ୍ଦ୍ରାୟଣ।
ଆଉ ଗୋଟେ?
ସୂର୍ଯ୍ୟାୟନ କୋଉଟା, ଚାନ୍ଦ୍ରାୟଣ କୋଉଟା?
ଦେଖିବା, ପରୀକ୍ଷା କରିବା।
ଏ ପୁଅ।
ଆଜ୍ଞା।
ମୂଳଟା କୋଉଠି କହିଲୁ?
ମାଟି ତଳେ ତ ଆଉ।
ଶୁଣୁ, ଯେତେ ଡାକ୍ତର ଅଛନ୍ତି ଆଜ୍ଞା ମାନେ ବସିଛନ୍ତି।
ଆମଠୁ ଅଧିକା ଡାକ୍ତର।
ରହ, ମୂଳ ଆୟୁର୍ବେଦିକ ଶାସ୍ତ୍ର। ଆୟୁର୍ବେଦିକ ଶାସ୍ତ୍ରର ମୂଳଟା କୋଉଠି ନା ଯୋଗ କଲେ ରୋଗ ଭଲ ହବ।
ଯୋଗ କଲେ ରୋଗ।
ଯୋଗ କଲେ ରୋଗ ଭଲ ହବ।
ବଢିଆ କଥା।
ଏଇଟା ହେଲା ତାର ମୂଳ।
ସାର୍, ଗୋଟେ କଥା କହିବି? ଆପଣ ଆମ ଗାଁକୁ ପାଲା କହିଥିଲେ ଯେ ଆପଣ କହିଲେ ଯୋଗ କଲେ ରୋଗ ଭଲ ହବ। ମୋ ସ୍ତ୍ରୀ ସେଇ କଥାଟା ଶୁଣି ଯାଇଛି। ସିଏ ଯୋଗ କରୁଥିଲା ବେକ ମୋଡ଼ିକି, ତା ବାସି ଦିନ ସକାଳୁ ଦେଖିଲା ସିଏ ଅକା।
ପବନ ଟିକେ।
ଏଇଠି ତ ମୁଁ ଯେତେବେଳେ ପଚାରିଲି।
ଏ ପୁଅ, ସିଏ ଯୋଗ କଲା ବେଳେ ତୁ ତା ପାଖକୁ ପଳେଇ ଆସିଲୁ କି?
ମୁଁ ଦେଖିଥିଲି।
ତତେ ଯେତେବେଳେ ଦେଖି ଦେଇଥିବ, ସିଏ ହସି ଦେଇଥିବ, ସେଇଥିପାଇଁ ବୋଧେ ଅକା ହେଇଯାଇଥିବ।
ମାଇ ୱାଇଫ ହସିଂ ଲାଫିଂ।
ହଁ।
ଦର୍ଶକ ବନ୍ଧୁ, ଆମର ଏଇ ଚମ୍ପୁ ଛାନ୍ଦ ଏବଂ ଚତୁଷ୍ପଦୀ ପାଲାର ବିଭିନ୍ନ ସଙ୍ଗୀତ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କ ମତାମତ ନିତ୍ୟାନ୍ତ କାମ୍ୟ ରହୁଛି। ନମସ୍କାର।